Praise Lord. Thank you God. ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କରିଛ ଏବଂ ଉତ୍ତମ ଭାବେ ରଖିଛ ପ୍ରଭୁ। ପ୍ରତିଟି ବିଷୟରେ ତତ୍ପର ନେଇଥିବାରୁ ଧନ୍ୟବାଦ ଦେଉଛୁ। ବର୍ତ୍ତମାନର ଚିନ୍ତାଧାରା ପ୍ରଭୁ ତୁମେ ଆଶୀର୍ବାଦ କର, ତୁମେ ପ୍ରତ୍ୟେକ ହୃଦୟକୁ ସ୍ପର୍ଶ କର, ଆମମାନଙ୍କୁ ଆଶୀର୍ବାଦ କର। ମହିମା କେବଳ ତୁମ ହେଉ। ଯୀଶୁଙ୍କ ନାମ ପ୍ରାର୍ଥନା ମାଗୁଛୁ, ଆମେନ୍। Praise Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମେମାନେ ସମସ୍ତେ ସୁସ୍ଥ ସବଳ ରହିଛୁ। ଆଜିର ଏ ସୁନ୍ଦର ସମୟରେ ପ୍ରଭୁ ଆମକୁ କିଛି କହିବା ପାଇଁ ଯାଉଛନ୍ତି। ପ୍ରଥମେ ମୁଁ ଈଶ୍ୱରଙ୍କର ବାକ୍ୟରୁ ନ ପଢ଼ିକି ମୁଁ ଗୋଟେ କାହାଣୀକୁ ନେଇକି ଆଜିର ସମ୍ବାଦ ଆରମ୍ଭ କରିବି। ଶେଷରେ ଈଶ୍ୱରଙ୍କର ବାକ୍ୟ ନେଇକି ଆପଣମାନଙ୍କୁ ପହଞ୍ଚେଇବି। ଦୟାକରି ଗୋଟେ କାହାଣୀଟେ ଶୁଣନ୍ତୁ। ଗୋଟେ ଗାଁରେ ଗୋଟେ ବିଧବାଟେ ଥିଲା। ତାର ଗୋଟେ ମାତ୍ର ଛୁଆ ଥିଲା, ତାର ସ୍ୱାମୀ ନାହିଁ। ଛୁଆଟା ବହୁତ ଛୋଟ ଅଛି। ସୋ ଦିନେ ତା ଘରେ ସେ ତାକୁ ଶୁଇ ଦେଇକି ସେ ପାଣି ଆଣିବା ପାଇଁ ଯାଇଥିଲା। ସେ ବାହାରକୁ ଯେତେବେଳେ ପାଣି ଆଣିବା ପାଇଁ ଯାଇଥିଲା, ସେ ଆସୁ ଆସୁ ଟିକେ ବିଳମ୍ବ ହେଇଯାଇଛି। ଯେତେବେଳେ ସେ ଘରକୁ ଫେରିଛି, ସେ ଦେଖୁଛି ହଠାତ୍ ତାର ଘର ଚାରିପଟେ ଚାରିଆଡ଼େ ଲୋକମାନେ ଭର୍ତ୍ତି, ଭିଡ଼ ପୁରା। ସେ ଛାନିଆ ପୁରା, ଘରେ କ'ଣ ହେଇଛି? ଆସି ଦେଖିଲା ବେଳକୁ ଘର ପୁରା ହୁ ହୁ ହେଇକି ନିଆଁ ଜଳୁଛି ଆଉ ଲୋକମାନେ ସବୁ ରଡ଼ୁଛନ୍ତି। ଆଉ ଏଇ ସମୟରେ ତାର ଛୋଟ ଛୁଆଟା ସେ ଘର ଭିତରେ ରହିଯାଇଛି। ତାର ବହୁତ ବଡ଼ ଚିନ୍ତା। ସେ ପୁରା ଘର ଭିତରକୁ ଯିବା ପାଇଁ ସେ ବାହାରିଲା ତାର ଛୁଆକୁ ଉଦ୍ଧାର କରିବା ପାଇଁ। କିନ୍ତୁ ଲୋକମାନେ ସମସ୍ତେ ଜୋରସେ ତାକୁ ଜାବୁଡ଼ି ଧରିଲେ, "ତୁ ବି ମରିଯିବୁ, ତୋର ଜୀବନକୁ ତୁ ବାଜି ନାହିଁ ଲଗେଇବୁ ନାହିଁ, କାରଣ ତୁ ଛୁଆ ଆଉ ବଞ୍ଚି ନାହିଁ, ଆଉ ତୁ ବି ମରିଯିବୁ, ତୋତେ ଆମେ ଯିବା ପାଇଁ ଦେବୁନୁ।" ତାକୁ ଜୋରଦାର ଜାବୁଡ଼ି ଧରିଲେ। କିନ୍ତୁ ପ୍ରିୟ ଭଉଣୀ ଏବଂ ଭାଇମାନେ, ସେ ସ୍ତ୍ରୀ ଲୋକଟା ସେମାନଙ୍କର କଥା ମାନିଲା ନାହିଁ। ସେ କଥା ନ ମାନିକି ସେମାନଙ୍କର ହାତକୁ ପୁରା ଫୋପାଡ଼ି ଦେଇକି, ଛଡ଼େଇକି ସେ ଦୌଡ଼ିଗଲା। ଯେତେବେଳେ ଯାଇଛି, ତା ଛୁଆକୁ ଦେଖିଛି, ତା ଛୁଆକୁ ସାଙ୍ଗେ ସାଙ୍ଗେ ତାର ଛାତିରେ ଜୋରସେ ଧରିକି ତାକୁ ଚିପେଇକି ତାକୁ ଆଣିଛି। ଏଇ ସମୟରେ ଯେତେବେଳେ ସେ ବାହାରକୁ ବାହାରିଛି, ସେ ଦେଖୁଛି, ଲୋକମାନେ ଦେଖୁଛନ୍ତି, ତାର ପରିସ୍ଥିତି ମଧ୍ୟ ପୁରା ସାଂଘାତିକ। ତାର ମୁହଁ ପୁରା ବିଦୀର୍ଣ୍ଣ ହେଇଯାଇଛି, ତାର ଦେହ ସାରା ପୁରା ଆଘାତ, ପୋଡ଼ି ଯାଇଛି, ବହୁତ ବିଦୀର୍ଣ୍ଣ ହେଇକି ପୁରା କାଙ୍ଗାଳିଆ ପୁରା କେମିତି ଦେଖାଯାଉଛି ସେ। ତାର ମୁହଁ ପୁରା ଚେହେରା ବିହୀନ ହେଇଯାଇଛି। ଏଇ ପ୍ରକାର ପରିସ୍ଥିତିରେ ସେ ବାହାରକୁ ଆସିଲା। ଲୋକମାନେ ଦି ଜଣଙ୍କୁ ନେଇକି ହସ୍ପିଟାଲରେ ରଖିଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ନାମ ଧନ୍ୟ ହଉ, ସେ ଦୁଇ ଜଣ ଯାକ ବଞ୍ଚିଗଲେ, ସୁସ୍ଥ ସବଳ ରହିଲେ। Praise Lord. ଏଇ କାହାଣୀଟା ଏତିକିରେ ସରିଯାଉ ନାହିଁ, ମୁଁ ଆଗକୁ ନେବି। କିନ୍ତୁ ଏତିକି ସମୟରେ, ଏଇ ସମୟରେ ମୁଁ ଆପଣଙ୍କୁ କିଛି ଈଶ୍ୱରଙ୍କର ସମ୍ବାଦ ଦେବା ପାଇଁ ଚାହିଁବି। ଏଇ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଆସିଯାଏ, ଆମେ ସମସ୍ତେ ସେଇ ପ୍ରକାର ମାଆକୁ ଚାହିଁଥାଉ, କେହି ଜଣେ ଆସିକି ଆମକୁ ଉଦ୍ଧାର କରନ୍ତୁ। ଆମମାନଙ୍କର ଏକ ଜୀବିତ ଈଶ୍ୱର ରହିଛନ୍ତି, ଯିଏକି ଆମମାନଙ୍କୁ କହିଛନ୍ତି କେବେ ବି ଆମେ ଛାଡ଼ିବା ନାହିଁ, କେବେ ବି ପରିତ୍ୟାଗ କରିବା ନାହିଁ। ତା ଉପରେ ଆମମାନଙ୍କର ନିର୍ଭର ରହିଥିବା ସକାଶୁ ଏଇ ପ୍ରକାର ମୁହୂର୍ତ୍ତ ଆସିଲେ ଆମେ ସବୁବେଳେ ଈଶ୍ୱରଙ୍କ ଉପରେ ନିର୍ଭର କରିଥାଉ ଏବଂ ଆମେ ଚାହିଁଥାଉ ଆମମାନଙ୍କର ଈଶ୍ୱର ନିଶ୍ଚୟ ଆମମାନଙ୍କୁ ରକ୍ଷା କରିବେ, ଉଦ୍ଧାର କରିବେ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ପରିସ୍ଥିତି ଯେତେବେଳେ ସାଂଘାତିକ ହୋଇ ପଡ଼ିଛି ଆମମାନଙ୍କର ଦେଶରେ ତଥା ସାରା ବିଶ୍ୱରେ, ଆମମାନଙ୍କ ସମସ୍ତଙ୍କର ଗୋଟିଏ ମାତ୍ର ଭରସା ସେ ଈଶ୍ୱର, ଯିଏକି ଆମମାନଙ୍କୁ କୌଣସି ରୂପେ ହତାଶ କରି ଛାଡ଼ିଦେବେ ନାହିଁ। ଆମମାନଙ୍କୁ ବଞ୍ଚେଇବା ପାଇଁ ସେ ନିଶ୍ଚୟ ପ୍ରକାର ରିସ୍କ ନେବା ପାଇଁ ବାହାରି ଆସିବେ। 2000 ବର୍ଷ ତଳେ ମଧ୍ୟ ଆମମାନଙ୍କ ଜୀବନ ପ୍ରତି ଏହା ଘଟିଥିଲା। ଆମମାନେ ଯେତେବେଳେ ପରିସ୍ଥିତି ଆମମାନଙ୍କର ସାଂଘାତିକ ଥିଲା, ଦୋହଲା କାଦୁଅରେ ଆମମାନେ ଉବୁଡୁବୁ ହେଇଥିଲୁ, ସେହି ସମୟରେ ଯୀଶୁଖ୍ରୀଷ୍ଟ ନିଜେ ଆସିଲେ। ସେ ନିଜେ କ୍ଷତ ବିକ୍ଷତ ହେଲେ, ଆମମାନଙ୍କ ପାଇଁ ନିଜ ପ୍ରାଣ ଦେଲେ ଏବଂ ଆମମାନଙ୍କୁ ସେ ଉଦ୍ଧାର କଲେ। ତାଠାରୁ ଆଉ ବଡ଼ ସମ୍ବାଦ କ'ଣ ରହିଛି ପ୍ରିୟ ବନ୍ଧୁଗଣ? ସେଇଟା ହିଁ ଆମମାନଙ୍କର ଉତ୍ତମ ସମାଚାର। ଆଜି ଆମମାନେ ସେଇ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିଥିବାରୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କର ଆଉ ଭରସା ରହିଛି, ଆମମାନଙ୍କର ଯୀଶୁ ନିଶ୍ଚୟ ଆମମାନଙ୍କୁ ଉଦ୍ଧାର କରିବେ, ଆମମାନଙ୍କର ଈଶ୍ୱର ନିଶ୍ଚୟ ଆମମାନଙ୍କୁ ଉଦ୍ଧାର କରିବେ। ହଁ, ଆମମାନଙ୍କର ଈଶ୍ୱର ପ୍ରେମିକ, ଆମମାନଙ୍କୁ ପ୍ରତିଟି ପରିସ୍ଥିତିରେ ଆମମାନଙ୍କୁ ସାଥ ଦେବେ, କେବେ ବି ଛାଡ଼ିବେ ନାହିଁ, କେବେ ବି ପରିତ୍ୟାଗ କରିବେ ନାହିଁ ଏବଂ ସେ ସମ୍ପୂର୍ଣ୍ଣ ଆମମାନଙ୍କୁ ଉଦ୍ଧାର କରିବେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ସେଇ ଭରସା ରହିଛି। ତେଣୁ ଏବେ ଆମେ ଯଦି ହ୍ୱାଟ୍ସଆପ୍ରେ ସମ୍ବାଦ ମେସେଜ ଆମେ କିଛି ଦେଖିବା, ଏଇ ମେସେଜ ଖାଲି ଆସୁଛି ବାରମ୍ବାର ଯେ ଭୟ କର ନାହିଁ, ଈଶ୍ୱର ତୁମର ସଙ୍ଗେ ଅଛନ୍ତି, ଈଶ୍ୱର ତୁମକୁ ରକ୍ଷା କରିବେ। ହଁ, ସେ ଆମମାନଙ୍କର ସାହାଯ୍ୟକାରୀ, ସେମାନଙ୍କୁ ଉଦ୍ଧାରକାରୀ, ସେମାନଙ୍କ ଯିହୋବା ଯିରେ, ଯିହୋବା ରାଫା, ସେ ଆମମାନଙ୍କର ସୁସ୍ଥକାରୀ ପରମେଶ୍ୱର, ସେମାନଙ୍କୁ ଉଦ୍ଧାର କରିବା ପରମେଶ୍ୱର। ତାଙ୍କଠାରେ କୌଣସି ଲୋକ ହତାଶ ହେବେ ନାହିଁ। ଆଉ ବାକ୍ୟ ମଧ୍ୟ ଆମମାନେ ପାଇଥାଉ ଯେ ସ୍ତନ୍ୟଦାତ୍ରୀ ମାତା ତାର ଛୁଆକୁ ପାଶୁରି ଯାଇପାରେ, କିନ୍ତୁ ଆମମାନଙ୍କର ପ୍ରଭୁ କେବେ ବି ଆମମାନଙ୍କୁ ପାଶୁରିବେ ନାହିଁ। ଏଇ ପ୍ରକାର ମହାନ ମହାନ ପ୍ରତିଜ୍ଞା ସବୁ ଆମମାନଙ୍କର ମେସେଜ ଆସିଥାଏ। ଆମେ ସେ ଆଗକୁ ନିର୍ଭର କରି ଆମେ ବହୁତ ଗର୍ବର ସହିତ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିଥାଉ ଯେ ଆମମାନଙ୍କର ଈଶ୍ୱର କେବେ ବି ଆମକୁ ଛାଡ଼ିବେ ନାହିଁ, କେବେ ବି ପରିତ୍ୟାଗ କରିବେ ନାହିଁ। ନିଶ୍ଚୟ ସେ ଆମମାନଙ୍କୁ ସାଥୀ ଦେବେ, ଆମମାନଙ୍କୁ ନିଶ୍ଚୟ ସେ ସମ୍ଭାଳିବେ, ଆମମାନଙ୍କୁ ନିଶ୍ଚୟ ସେ ଉଦ୍ଧାର କରିବେ। ପ୍ରିୟ ବନ୍ଧୁ, ସତ କଥା, ଆମମାନଙ୍କର ଏଇ ପ୍ରକାର ଈଶ୍ୱର ଆମମାନଙ୍କର ନାହାନ୍ତି ଯିଏକି ଆମମାନଙ୍କର ପରିସ୍ଥିତି ଏପଟ ସେପଟ ହେବା ସମୟରେ ଆମମାନଙ୍କୁ ଛାଡ଼ି ଦେଇକି ସେ ପଳେଇବେ ନାହିଁ। ପ୍ରତିଟି ପରିସ୍ଥିତିରେ ଆମମାନଙ୍କୁ ସାଥ ଦେବେ ଏବଂ ଆମମାନଙ୍କୁ ସେ ଉଦ୍ଧାର କରିବେ। ସେଇ ପ୍ରକାର ଈଶ୍ୱର ଆମମାନଙ୍କର ରହିଛନ୍ତି। ତାଙ୍କ ଉପରେ ଆମେ ନିର୍ଭର କରିଥିବା ସକାଶେ ଏଇ ମେସେଜ ଆମେ ପଠେଇବା ପାଇଁ ମଧ୍ୟ କେବେ ବି ପଛକୁ ଯାଇନଥାଉ ଯେ ଆମମାନଙ୍କର ଈଶ୍ୱର ଆମମାନଙ୍କ ସଙ୍ଗେ ଅଛନ୍ତି, ଯୁଗାନ୍ତ ପର୍ଯ୍ୟନ୍ତ ଆମମାନଙ୍କ ସର୍ବଦା ଆମମାନଙ୍କ ସଙ୍ଗେ ସଙ୍ଗେ ରହିଛନ୍ତି। ପ୍ରିୟ ବନ୍ଧୁଗଣ, ବହୁତ ବଢ଼ିଆ କାହାଣୀଟେ। ସେ ମା ତାର ମୁହଁ, ତାର ଶରୀର ସାରା ବିଦୀର୍ଣ୍ଣ ହେଇଥିଲା, ତଥାପି ତାର ଛୁଆକୁ ରକ୍ଷା କରିବା ପାଇଁ ସେ ଦୌଡ଼ି ଆସିଥିଲା। ପ୍ରିୟ ବନ୍ଧୁଗଣ, ମେସେଜ ମୋର ଏତିକିରେ ରହୁନି, ଆଉ ଟିକେ ଆଗକୁ ନେବା ପାଇଁ ଇଚ୍ଛା କରିବି। ଯୀଶୁ ଜଗତର ଜ୍ୟୋତି, ଯୀଶୁ ହିଁ ଜଗତର ଆଶା ଅଟନ୍ତି। ଆଜି ସେଇ ଆମମାନଙ୍କୁ ତାଙ୍କର ପ୍ରତିନିଧିତ୍ୱ କରିକି ଏଇ ଜଗତକୁ ଛାଡ଼ିଛନ୍ତି, ଜଗତରେ ରଖିଛନ୍ତି। ଆଜି ଆମମାନଙ୍କୁ ସେ ନିଜେ କହିଲେ, ତୁମେ ଜଗତର ଜ୍ୟୋତି ଏବଂ ତୁମେ ପୃଥିବୀର ଲବଣ। ପ୍ରିୟ ବନ୍ଧୁଗଣ, ପରିସ୍ଥିତି ଯେତେବେଳେ ଜଟିଳ ହୋଇ ପଡୁଛି, ଆଜି ଆମମାନେ ମା ବନିକିରି ଆମମାନଙ୍କୁ ଉଦ୍ଧାର କରିବା ସମୟ ଆସିଛି। ଆମମାନେ ଏତିକି ଦୂର ଭାବିବା ଆମମାନଙ୍କର କର୍ତ୍ତବ୍ୟ। ଆମେ ଯେ ଖାଲି ଭଲରେ ରହିବା, ସୁରକ୍ଷିତ ରହିବା, ତାହା ଆଶା କରିବା ତାହା ନୁହେଁ, କିନ୍ତୁ ବର୍ତ୍ତମାନ ଆମେ ରିସ୍କ ନେଇକି ଆମମାନଙ୍କୁ ଆଗେଇ ଆସିବାକୁ ପଡ଼ିବ ଯେ ଆମେ କେମିତି ଅନ୍ୟମାନଙ୍କୁ ଆମେ ସୁରକ୍ଷା ଆଡ଼କୁ ଆଣିପାରିବା, ଆମେ କେମିତି ଅନ୍ୟମାନଙ୍କୁ ଉଦ୍ଧାର କରିପାରିବା, ଆମେ କେମିତି ଅନ୍ୟମାନଙ୍କ ପାଇଁ ଆମେ ଛିଡ଼ା ହେଇପାରିବା। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, କୋଭିଡ-19 ସାରା ବିଶ୍ୱରେ ଏକ ବଡ଼ ମହାମାରୀ ହେଇକି ଉଠିଛି। ଏହି ସମୟରେ ଆମମାନଙ୍କ ପାଇଁ ଗୋଟେ ସୁଯୋଗ ଆସିଛି ଫାଟ ସ୍ଥାନରେ ଛିଡ଼ା ହେବା ପାଇଁ। ଫାଟ ସ୍ଥାନରେ କିଏ ଛିଡ଼ା ହେବ? କିନ୍ତୁ ବହୁତ ଦୁଃଖର କଥା, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଅପେକ୍ଷା ଅଣ ଖ୍ରୀଷ୍ଟିଆନ ମାନେ ବାହାରି ଆସୁଛନ୍ତି ଫାଟ ସ୍ଥାନରେ ଛିଡ଼ା ହେବା ପାଇଁ। ମୋର ଏବେ ବି ମନେ ପଡୁଛି, ଆଉ ଗତ ଥର କହିଥିଲି, ଏବେ ବି ମୁଁ କହିବି, ଆଉ କେବେ ବି ମୁଁ ପାଶୋରିବି ନାହିଁ କଥାକୁ, ଯେ ଯେତେବେଳେ ମୁଁ ବାହାରକୁ ଟିକେ ବାହାରିଥିଲି, ସେତେବେଳେ ମୁଁ ଦେଖୁଥିଲି ଅଣ ଖ୍ରୀଷ୍ଟିଆନ ମାନେ, ସେମାନେ ପ୍ରବାସୀ ଓଡ଼ିଆମାନେ ଫେରିବା ବେଳେ ଟ୍ରକରେ ସେମାନେ ନିଜ ଖାଦ୍ୟ ପୁଡ଼ିଆ ସବୁ ତାଙ୍କୁ ବାଣ୍ଟିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ଅଣ ଖ୍ରୀଷ୍ଟିଆନ ମାନେ ବହୁତ ବାହାରୁଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ଏଇ ଫାଟ ସ୍ଥାନରେ ଛିଡ଼ା ହେବା ପାଇଁ। କିନ୍ତୁ ଯଦି ଏଇ ସମୟରେ ଖ୍ରୀଷ୍ଟିଆନ ମାନେ ଯଦି ଘରେ ବସି ରହିବା, ତାହା ଆମମାନଙ୍କ ପାଇଁ ଲଜ୍ଜାଜନକ ବିଷୟ। ବାକ୍ୟରେ ଲେଖା ଅଛି, ଆମେ ହଉଛୁ ପୃଥିବୀର ଲବଣ, ଆମେ ହଉଛୁ ଏଇ ଜଗତର ଜ୍ୟୋତି। ତେଣୁ ଆମମାନଙ୍କୁ ଯେକୌଣସି ହାଲତରେ ଆମକୁ ରିସ୍କ ନେବାକୁ ପଡ଼ିବ, ଫାଟ ସ୍ଥାନରେ ଛିଡ଼ା ହେବାକୁ ପଡ଼ିବ। ଆମେ ତ ଗୀତ ଗାଇଥାଉ, ଠିଆ ଠିଆ ହେଲେ ମଶା ଫାଟର ସମ୍ମୁଖ, ଫେରାଇ ଆଣିଲେ ତୁମ ପାଖ, ପ୍ରାର୍ଥନା ଜୀବନ ଦିଅ, ଅର୍ଥାତ୍ ମୋଶାଙ୍କ ପରି ମୋତେ ଜୀବନ ଦିଅ। ପ୍ରିୟ ବନ୍ଧୁଗଣ, ଆମମାନେ ଯଦି ଏହା ଗାଉଛୁ, ଗାଇଦେଲେ ସରିବ ନାହିଁ। ଆମମାନଙ୍କୁ ବାକ୍ୟକୁ ଆମମାନଙ୍କର କର୍ମରେ ପରିଣତ କରିବା ଉଚିତ। ଏଇଟା ହେଉଛି ଆମମାନଙ୍କ ପାଇଁ ଗୋଟେ ସୁଯୋଗ। ଆମମାନେ ଛିଡ଼ା ହେବା କଥା, ଆମମାନେ ଆଗେଇ ଆସିବା। ବର୍ତ୍ତମାନ ମୋତେ ବହୁତ ଆନନ୍ଦିତ ଲାଗେ ଯେତେବେଳେ ଅନେକ ଲୋକ ଯେତେବେଳେ ତାଙ୍କର ଲାଇଫକୁ ରିସ୍କ ପକେଇକି ସେମାନେ ଆସୁଛନ୍ତି, ଏଇ ପରିସ୍ଥିତିରେ ସେମାନେ ଆଗେଇ ଆସୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ହସ୍ପିଟାଲ ମାନଙ୍କୁ ଦେଖନ୍ତୁ, medical department, fire department, police department, supply people ଆଉ ମିଡିଆ ପିପୁଲ, ସମସ୍ତେ ଅଣ ଖ୍ରୀଷ୍ଟିଆନ ମାନେ ଭରିଛନ୍ତି, ତାଙ୍କର ଜୀବନକୁ ବାଜି ଲଗେଇକି ଆଗେଇ ଆସୁଛନ୍ତି। ଖ୍ରୀଷ୍ଟିଆନ ମାନେ ଆମେ ସେମିତି ଉଦାହରଣ ସାଜିବା କଥା, ତାଠାରୁ ବଳିକି ଆମମାନଙ୍କୁ ବାହାରିବା କଥା, ଆମମାନଙ୍କର ଜୀବନକୁ ବାଜି ଲଗେଇକି ବି ଆମମାନଙ୍କୁ ଆଗେଇ ଆସିବା କଥା। ଆମେ ସେ ଚ୍ୟାଲେଞ୍ଜ ନେଉ, କାରଣ ଆମେ ହେଉଛୁ ଏ ପୃଥିବୀର ଲବଣ, ଆମେ ହେଉଛୁ ଏଇ ଜଗତର ଜ୍ୟୋତି। କିନ୍ତୁ ପ୍ରଭୁ ଯୋଉ ମାନବ ଜଗତକୁ ତାଙ୍କର ଯୋଉ କନସାଇନ୍ସରେ, ବିବେକରେ ଯୋଉ ତାଙ୍କର ଚିନ୍ତାଧାରା ଦେଇଛନ୍ତି, ତାଙ୍କର ସେଇ ଲୁଚି ରହିଥିବା ଗୁଣକୁ ଦେଇଛନ୍ତି, ସେଇଟାକୁ ସେମାନେ ପ୍ରକାଶ କରୁଛନ୍ତି ଆଜି ଆଉ ସେମାନେ ବାହାରି ଆସୁଛନ୍ତି ସାହାଯ୍ୟ କରିବା ପାଇଁ। କିନ୍ତୁ ଆମଠାରୁ ଜୀବନ୍ତ ବାକ୍ୟ ରହିକି ବି ଯଦି ଆମେ ପଛେଇ ଯାଉଛୁ, ତେବେ ଆମମାନେ ନିଶ୍ଚୟ ଦୁର୍ଭାଗା, ଅଭାଗା ଆମେ। ପ୍ରିୟ ବନ୍ଧୁଗଣ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କୁ ଆଗେଇ ଆସିବାକୁ ପଡ଼ିବ, ସାହାଯ୍ୟ ପାଇଁ ଆଗେଇ ଆସିବାକୁ ପଡ଼ିବ, ଅନ୍ୟମାନଙ୍କ ପାଇଁ ଛିଡ଼ା ହେବାକୁ ପଡ଼ିବ, ଅନ୍ୟମାନଙ୍କ ସେବା କରିବା ପାଇଁ ଆଗେଇ ଆସିବାକୁ ପଡ଼ିବ। ସେଟା ହେଉଛି ଖ୍ରୀଷ୍ଟିଆନ ଜୀବନ। ହଁ ପ୍ରିୟ ବନ୍ଧୁଗଣ, ମୁଁ କାହାଣୀଟା ଆରମ୍ଭ କରିଥିଲି ସେ ମା ଠାରୁ, ଯେଉଁ ମା କି ସମସ୍ତ କ୍ଷତ ବିକ୍ଷତ ହେଇକି ବି ତା ସନ୍ତାନକୁ ସେ ବଞ୍ଚେଇଥିଲା। କାହାଣୀଟାକୁ ମୁଁ ଫେର ଆଗକୁ ନେବି ମୋ ସମ୍ବାଦକୁ ଆଡ଼କୁ ନେବା ପାଇଁ ବୋଲିକି। ଯେତେବେଳେ ସେ ମା ଛୋଟ ଛୁଆକୁ ସେ ବଞ୍ଚେଇ ଦେଲା, ତାର ଉତ୍ତମ ଲାଳନ ପାଳନ କଲା, ଭଲ ପାଠ ପଢ଼େଇଲା, ପିଲାଟେ ଭଲ ମଣିଷ ହେଇକି ତାଙ୍କ ଦେଶରେ ଗୋଟେ ବଡ଼ ମନ୍ତ୍ରୀ ହେଇଗଲା। ଏତେ ସୁନ୍ଦର ମନ୍ତ୍ରୀ ହେଲା, ଲାଷ୍ଟକୁ ଲୋକମାନେ ସମସ୍ତେ ତା ନାଁକୁ ପ୍ରଶଂସା କରି ବସିଲେ। ଗୋଟେ ଦିନ ଆସିଲା, ଗୋଟେ ବଡ଼ ମିଟିଂଟେ ସେ ଆୟୋଜନ କଲେ। ସେ ମନ୍ତ୍ରୀ ଏତେ ବଡ଼ ମିଟିଂ ଆୟୋଜନ କଲେ, ଲୋକ ସେ ଏରିଆ ସାରା ଲୋକେ ସମସ୍ତେ ଖୁସି ଏବଂ ଆନନ୍ଦର ସହିତ ସେ ମିଟିଂ ଆଟେଣ୍ଡ କରିବା ପାଇଁ ଯାଇଥିଲେ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ମିଟିଂ ଚାଲୁଥିଲା, ସେଇ ସମୟରେ ହଠାତ୍ ମିଟିଂର ଗେଟ୍ ଆଡ଼କୁ ଗୋଟେ ବଡ଼ ଜନରବ ହେଲା। ଜଣେ କେହି ଭିତରକୁ ପଶି ଆସୁଥିଲା, ଲୋକମାନେ ତାକୁ ବାଧ୍ୟ କରିକି ଅଟକଉଥିଲେ। ପ୍ରିୟ ବନ୍ଧୁଗଣ, ସେହି ସମୟରେ ମନ୍ତ୍ରୀ ସେ ତାଙ୍କର ସ୍ଥାନରୁ, ସିଂହାସନ ସ୍ଥାନରୁ ଓହ୍ଲେଇକି ସେ ତଳକୁ ଗଲେ। ଦେଖିଲେ ଯେ ତାଙ୍କ ମା ଆସୁଥିଲେ ଆଉ ତାଙ୍କ ମାକୁ ସବୁ ଲୋକମାନେ ତାଙ୍କୁ ଅଟକଉଛନ୍ତି। ଏ ମାକୁ ଦେଖିକି ସେ ଛାନିଆ ହେଲେ। ଦେଖୁଛନ୍ତି, ମାକୁ ତ ସେଇ ନିମନ୍ତ୍ରଣ କରିନଥିଲେ, କିନ୍ତୁ ମା କାହିଁକି ଏଠିକି ଆସୁଛନ୍ତି? ପ୍ରିୟ ବନ୍ଧୁ, ପୁଅର ହୃଦୟ ଏ ପ୍ରକାର ଯେ ମାକୁ ଇନଭାଇଟ୍ ନ କରିକି ବି ସେ ମିଟିଂ କରିବ। କିନ୍ତୁ ମାର ହୃଦୟ ସେ ପ୍ରକାର ନୁହଁ। ମାର ଛାତି ପୁରା ଫୁଲି ଉଠୁଥିଲା। ତା ପୁଅ ଏତେ ବଡ଼ ପୁଅ ହେଇଛି, ଏତେ ବଡ଼ ମନ୍ତ୍ରୀ ପଦବୀରେ ବସିଛନ୍ତି, ଏତେ ବଡ଼ ମିଟିଂର ଆୟୋଜନ କରୁଛନ୍ତି, ସେ ମିଟିଂ ମୁଁ ଯାଇ ଯିବା ପାଇଁ ଇଚ୍ଛା କରିବି। ସେହା ସେ ବାଞ୍ଛା କଲା, ଯେମିତି ହେଲେ ମୁଁ ମିଟିଂକୁ ଯିବି, ଯାହା ପରିସ୍ଥିତି ହଉନା କାହିଁକି ଯିବି, ମୋ ପୁଅର ମିଟିଂ। ଏଇ ଖୁସି ଆନନ୍ଦର ସହିତ ସେ ପୁଅର ମିଟିଂକୁ ମା ଆସୁଥିଲା। କିନ୍ତୁ ପ୍ରିୟ ବନ୍ଧୁଗଣ, ଏଇ ପ୍ରକାର ପରିସ୍ଥିତିରେ ସେ ମାର ମୁହଁ ଏବଂ ମାର ତାର କ୍ଷତ ବିକ୍ଷତ ସ୍ଥାନ ଯୋଉ ଚିହ୍ନ ସବୁ ରହିଯାଇଛି, ତାହା ଦେଖିକି ପୁଅ ଲଜ୍ଜା ହେଉଥିଲା। ତାଙ୍କୁ ମିଟିଂରେ ଆଣିବା ପାଇଁ ଇଚ୍ଛା କରୁନଥିଲା। ସେ ମାକୁ ହାତ ଯୋଡ଼ି କଲା, "ମା, ଦୟାକରି ମିଟିଂକୁ ତମେ ଆସନି, ତମେ ଆସନି, ଏଇଟା ଗୋଟେ ବଡ଼ ମିଟିଂ। ତମର ଯୋଉ ମୁହଁରେ ଦାଗ ସବୁ ରହିଛି, ଯୋଉ ତମର ବିଦୀର୍ଣ୍ଣ ମୁହଁ, ପୁରା ଅଗଲି ଫେସ୍, ପୁରା ବେକାର ଦେଖାଯାଉଛି, ସେ ମୁହଁକୁ ଆଣିକି ଏଇ ସୁନ୍ଦର ମିଟିଂରେ, ମୋ ମିଟିଂରେ ଆଉ କିଛି ମୁଁ କ୍ଷତ ପୁରେଇବା ପାଇଁ ମୁଁ ଚାହୁଁନାହିଁ। ମା, ତମେ ଦୟାକରି ଫେରିଯାଅ। ସେ ସେଇ ପ୍ରକାର ସେ ଉଦାହରଣ କଲେ, ସେଇ ପ୍ରକାର ତା ମାକୁ ସେ ରିକ୍ୱେଷ୍ଟ କଲେ। ତାର ଅର୍ଥ ହେଉଛି ସେ ମାର ମୁହଁ ପାଇଁ ବୋଲିକି ସେ ଲଜ୍ଜିତ ହେଉଥିଲା। ପ୍ରିୟ ବନ୍ଧୁଗଣ, ଆଜିର ସମ୍ବାଦ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆଜି ଆମମାନଙ୍କର ପରିସ୍ଥିତି ସେଇଆ। ଆମମାନଙ୍କର ଯୀଶୁ ଆମମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଇ ଆଜି ସେ ନିଜର ଜୀବନ ଦେଇ ଏଇ ଜଗତରେ, ଯୋଉଟାକି ମନ୍ଦ ଜଗତ, 33.5 ବର୍ଷ ଏଇ ଜଗତରେ ସେ ରହିଲେ। ଏଇ ମନ୍ଦ ଜଗତର ନିଶ୍ୱାସକୁ ସେ ଗ୍ରହଣ କଲେ, ଏଇ ମନ୍ଦ ଜଗତର ବାୟୁକୁ ସେ ଗ୍ରହଣ କଲେ, ମନ୍ଦ ଜଗତର ପାଣିକୁ ଛୁଇଁଲେ, ମନ୍ଦ ଜଗତରେ ମନ୍ଦ ଲୋକମାନଙ୍କ ସାଙ୍ଗରେ ଗମନାଗମନ କଲେ, ଶେଷରେ ନିଜ କ୍ରୁଶରେ ନିଜ ଜୀବନ ଦେଲେ। ଏତେ କଷ୍ଟ ସହିକି ଆମମାନଙ୍କୁ ବଞ୍ଚେଇଲେ। ଆଜି ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ ଲଜ୍ଜିତ ହେଉଛୁ କି? ଶେଷରେ ମୁଁ ସମ୍ବାଦ ପାଇଁ ଗୋଟେ ମେସେଜ ପଢ଼େଇବି। ଆପଣମାନେ ଦୟାକରି ମୋ ସହିତ ଖୋଲିବେ ମାର୍କ ତାର 8 ପର୍ବ 38 ପଦ। ମାର୍କ 8 ପର୍ବର 38 ପଦରେ ଲେଖା ଅଛି, ଯେଣୁ ଯେ କେହି ଏହି କାଳର ବ୍ୟଭିଚାରୀ ଓ ପାପିଷ୍ଠ ଲୋକମାନଙ୍କ ମଧ୍ୟରେ ମୋହର ଓ ମୋହର ବାକ୍ୟ ବିଷୟରେ ଲଜ୍ଜାବୋଧ କରେ, ମନୁଷ୍ୟ ପୁତ୍ର ଯେତେବେଳେ ପବିତ୍ର ଦୂତମାନଙ୍କ ସହିତ ଆପଣା ପିତାଙ୍କ ମହିମାରେ ଆଗମନ କରିବେ, ସେତେବେଳେ ସେ ମଧ୍ୟ ତାହା ବିଷୟରେ ଲଜ୍ଜାବୋଧ କରିବେ। ପ୍ରିୟ ବନ୍ଧୁଗଣ, ଆମେ ଯଦି ଯୀଶୁଙ୍କ ପାଇଁ ଲଜ୍ଜାବୋଧ କରିବା, ଶେଷ ଦିନରେ ସେ ବି ଆମମାନଙ୍କ ନିମନ୍ତେ ଲଜ୍ଜାବୋଧ କରିବେ। ଆଜିର ସମ୍ବାଦ ହେଉଛି ଏଇଆ ଯେ ଆଜି ଖ୍ରୀଷ୍ଟଙ୍କ ନିମନ୍ତେ ଅଣ୍ଟା ଭିଡ଼ିଛୁ କି ଆମେ? ଖ୍ରୀଷ୍ଟଙ୍କ ନିମନ୍ତେ ଲଜ୍ଜିତ ନ ହୋଇ ବାହାରିଛୁ ତାଙ୍କ ସାକ୍ଷୀ ହେବା ପାଇଁ? ଖ୍ରୀଷ୍ଟତ୍ୱ ଆମମାନଙ୍କ ମଧ୍ୟରେ ପ୍ରକାଶ ହେଉଛି କି? ଆଜି ଆମମାନଙ୍କର କାର୍ଯ୍ୟକଳାପ, ଚାଲିଚଳନରେ ଖ୍ରୀଷ୍ଟ ପ୍ରକାଶ ଦେଉଛନ୍ତି କି ନା ତାଙ୍କ ପାଇଁ ଆମେ ଲଜ୍ଜିତ ହେଉଛୁ? କିମ୍ବା ଖ୍ରୀଷ୍ଟଙ୍କ ବାଣୀ ଅନ୍ୟମାନଙ୍କୁ କହିବା ପାଇଁ, ଖ୍ରୀଷ୍ଟଙ୍କ ସୁସମାଚାର ଅନ୍ୟମାନଙ୍କୁ କହିବା ପାଇଁ ଆଜି ଲଜ୍ଜିତ ହେଉଛୁ କି? ତେବେ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କ ପାଇଁ ଶେଷ ଦିନରେ ଲଜ୍ଜିତ ହେବେ। ଆଜି ଆମମାନଙ୍କୁ ଅଣ୍ଟା ଭିଡ଼ି ବାହାରିବାକୁ ପଡ଼ିବ, ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବାକୁ ପଡ଼ିବ, ସୁସମ୍ବାଦକୁ ଅନ୍ୟମାନଙ୍କୁ ଜଣାଇବାକୁ ପଡ଼ିବ। ଏହି ପ୍ରକାର ପରିସ୍ଥିତିରେ କେବଳ ଯୀଶୁ ହିଁ ସାହା ଭରସା। ଏଇ ଜଗତରେ ନାନା କ୍ଲେଶ ସବୁ ଆସିଯାଉଛି। କୋଉଠି ମହାମାରୀ ଚାଲିଛି ଚାରିପଟେ, ବିଶ୍ୱ ସାରା ଚାଲିଛି। ତା ସଙ୍ଗେ ସଙ୍ଗେ କୋଉଠି ଭୂମିକମ୍ପ ହେଉଛି, କୋଉଠି ବାତ୍ୟା ହେଉଛି, କୋଉଠି ଝଡ଼ ହେଉଛି, କୋଉଠି ସାଇକ୍ଲୋନ ହେଉଛି, କୋଉଠି ଲୋକମାନେ ମରିଯାଉଛନ୍ତି। କେତେ ସମୟ କେତେ ପ୍ରକାର ବିଷୟ ସବୁ ଘଟି ଯାଉଛି। ଏହି ସମୟରେ କେବଳ ଯୀଶୁ ହିଁ ଭରସା। ଯୀଶୁଙ୍କ କୋଳ ହିଁ ସୁସ୍ଥିର ବା ସାନ୍ତ୍ୱନା ଦେଇ ବା ସୁରକ୍ଷାର କୋଳ ଅଟେ। ଯେ ଯୀଶୁଙ୍କ ପାଖକୁ ଆସିବ, ସେ ହିଁ ବଞ୍ଚିବ, ନିଜ ଆତ୍ମା, ପ୍ରାଣ, ଶରୀରକୁ ବଞ୍ଚେଇ ପାରିବ। ପ୍ରିୟ ବନ୍ଧୁଗଣ, ଆଜି ସେ ଯୀଶୁଙ୍କ ପାଖକୁ ଅନ୍ୟମାନଙ୍କୁ ଆଣିପାରୁଛୁ କି ଆମେ? ସେଇ ରାସ୍ତା ଦେଖେଇ ପାରୁଛୁ କି ନା ଆମେ ଲଜ୍ଜିତ ହେଉଛୁ? ଯଦି ଆମେ ଲଜ୍ଜିତ, ତେବେ ଯୀଶୁ ମଧ୍ୟ ଆମମାନଙ୍କ ନିମନ୍ତେ ଲଜ୍ଜିତ ହେବେ ସେଇ ଶେଷ ଦିନରେ ଆମମାନଙ୍କ ବିଷୟରେ ସାକ୍ଷ୍ୟ ଦେବା ପାଇଁ। ଆମମାନେ କାହିଁକି ପଛଘୁଞ୍ଚା ହେଉଛୁ ଆଜି? ଏଥିପାଇଁ ଆଉ ଗୋଟେ ମୁଁ କାହାଣୀ କହିବା ପାଇଁ ଚାହିଁବି। ଆଜି ହୁଏତ ସମ୍ବାଦ ପ୍ରାୟ କାହାଣୀର ସମ୍ବାଦ ହେଇପାରେ, କିନ୍ତୁ ଏଇ କାହାଣୀରେ ବହୁତ ବଡ଼ ବଡ଼ ଅର୍ଥ ରହିଛି। ପ୍ରିୟ ବନ୍ଧୁଗଣ, ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଗୋଟେ କାହାଣୀକୁ। ଗୋଟିଏ ଲୋକଟେ ସର୍କସ ଆମେ ଯେମିତି ଦେଖୁଛୁ, ସେଇ ପ୍ରକାର ଗୋଟେ ଲୋକଟେ ଗୋଟେ ଦଉଡ଼ି ଉପରେ, ରସି ଉପରେ ସେ ଚାଲି ଚାଲି ଆସୁଛି। ବହୁତ ଉଚ୍ଚାରେ ରସି ବନ୍ଧା ହେଇଛି। ଏଇ କୋଣରୁ ସେ କୋଣ, ଦୁଇ କୋଣରେ ରସିକୁ ପୁରା ଟାଇଟ୍ କରି ଲଗା ହେଇଛି ଏବଂ ସେ ରସି ଉପରେ ଚାଲି ଚାଲି ସେ ଆସୁଛି। ହାତରେ ଗୋଟେ ବାଡ଼ି ଧରିଛି ତାକୁ ବାଲାନ୍ସ କରିବା ପାଇଁ ଏବଂ ସେ ରସିରେ ଆଗେଇ ଆଗେଇ ଆସୁଛି। ପ୍ରିୟ ବନ୍ଧୁଗଣ, ସେତିକି ନୁହଁ, ତା କାନ୍ଧରେ ତା ପୁଅ ବି ବସିଛି। ନିଜ ପୁଅକୁ, ଛୋଟିଆ ପୁଅକୁ କାନ୍ଧରେ ବସେଇଛି ଏବଂ ବାଡ଼ିକୁ ହାତରେ ଧରି ବାଲାନ୍ସ କରି କରି ସେ ରସି ପାର ହେଉଛି। ଯେତେ ଲୋକ ତଳେ ରହିକି ଦେଖୁଛନ୍ତି, ସମସ୍ତେ ଅବାକ, ଛାନିଆଇକି ଦେଖୁଛନ୍ତି, କିଛି ହେଇନଯିବ ତ? ଆଉ ସେମାନଙ୍କ ଭିତରେ ପୁରା ଆତୁରତା ଦେଖାଯାଉଛି। ଲୋକମାନେ ସମସ୍ତେ ଛାନିଆଇକି ଅନେଇକି ରହିଛନ୍ତି, ଏଇ ଲୋକଟା ନିଶ୍ଚୟ କ୍ରସ୍ କରିପାରିବ ତ? ଏ ଅତିକ୍ରମ କରିପାରିବ ତ? ସମସ୍ତେ ଆକାଂକ୍ଷାର ସହିତ ଅପେକ୍ଷାରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ସମୟ ଆସିଲା, ଲୋକଟି ଅତି ସୁନ୍ଦର ଭାବେ ଅତିକ୍ରମ କଲା, ଅନ୍ୟ ପାରକୁ ଆସିଗଲା। ଯେତେବେଳେ ଆସିଲା, ସବୁ ଲୋକ ଖୁସି ହେବେ, ଆନନ୍ଦ ସହିତ ତାଳି ମାରିଲେ, ଆନନ୍ଦର ସହିତ ହ୍ୱିସିଲ ମାରିକି ତାକୁ welcome କଲେ, ତାକୁ ସ୍ୱାଗତ କଲେ ଏବଂ ବହୁତ ଖୁସି ହେଲା। ଲୋକ ବହୁତ ଆନନ୍ଦିତ ହେଲେ। ଏଇ ସମସ୍ତ ଆନନ୍ଦିତ ଦେଖିକି ଏଇ ଲୋକର ମୁହଁ ମଧ୍ୟ ଭାବ ବିହ୍ୱଳ ହେଇଗଲା। ସେ ବହୁତ ଖୁସି ହେଇଗଲା ଲୋକମାନଙ୍କୁ ଦେଖିକି, ଯେହେତୁ ଲୋକମାନେ ତାଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ତାଙ୍କ ଉପରେ ନିଜେ ସେମାନେ ଏତେ ଖୁସି ଆନନ୍ଦ ହେଇକି ଭରସା ରଖିଲେ, ସେ ଲୋକ ବହୁତ ଖୁସି ହେଲା। ତାପରେ ଲୋକମାନଙ୍କୁ ସେ ପଦେ ଧନ୍ୟବାଦ ଦେବା ପାଇଁ କହିଲା, ବହୁତ ଧନ୍ୟବାଦ ଆପଣମାନଙ୍କର ଉତ୍ସାହ ପାଇଁ। ସେମାନେ କହିଲେ ବହୁତ ଜିନ୍ଦାବାଦ ଜିନ୍ଦାବାଦ କରିକି ହାତ ବି ଉଠେଇଲେ। ସେ ଲୋକ ଏତେ ରିସ୍କ ନେଇକି ନିଜ ପୁଅକୁ କାନ୍ଧରେ ରଖିକି ବି ଆସିଲା, ସେଟା ସେମାନଙ୍କ ପାଇଁ ବହୁତ ଆନନ୍ଦିତ ଆଣିଦେଲା। ଏହି ସମୟରେ ଲୋକଟି ଆଉ ଗୋଟେ ପ୍ରଶ୍ନ ପଚାରିଲା ସେମାନଙ୍କୁ, ତମେ ବିଶ୍ୱାସ କରୁଛ କି ମୁଁ ଏଇ ଦଉଡ଼ିରେ, ରସିରେ ପୁଣି ଯାଇକି ଫେରିକି ଯାଇପାରିବି ସେଇ ଆଗ ସ୍ଥାନକୁ? ସମସ୍ତେ ଚିଲେଇଲେ, ହଁ, ନିଶ୍ଚୟ ଯାଇପାରିବ। ସମସ୍ତେ ଖୁସି ହେଲେ। ସେ କହିଲେ, ସତରେ ତମେ ବିଶ୍ୱାସ କରୁଛ, ମୋ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିପାରୁଛ ଯେ ମୁଁ ଯାଇପାରିବି? ସମସ୍ତେ ପାଟି କଲେ, ହଁ, ନିଶ୍ଚୟ ଯାଇପାରିବ। ପ୍ରିୟ ବନ୍ଧୁଗଣ, ସେ କହିଲେ, ଯଦି ଏତେ ଭରସା ଅଛି, କାହାର ସମ୍ପୂର୍ଣ୍ଣ ଭରସା ଅଛି, କିଛି ଡାଉଟ୍ ନାହିଁ ମୁଁ ପହଞ୍ଚି ପାରିବି, ହାତ ଉଠାଅ। ସମସ୍ତେ ହାତ ଉଠେଇଲେ, ନିଶ୍ଚୟ ତମେ ପହଞ୍ଚି ପାରିବ। ତ ସେ ଗୋଟେ ରିକ୍ୱେଷ୍ଟ କଲେ ସେମାନଙ୍କ ପାଇଁ, ଯଦି ମୋ ଉପରେ ଏତେ ଭରସା ରଖିଛ, ତେବେ ଗୋଟେ କାମ କର, ତମମାନଙ୍କ ଭିତରେ ଏମିତି ବାପା କିଏ ଅଛି, ତା ପୁଅକୁ ମତେ ଦେବ ଯେ ତା ପୁଅକୁ ମୁଁ କାନ୍ଧରେ ବସେଇବି ଏବଂ ସେ ଫେରେଇକି ନେବି। ପ୍ରିୟ ବନ୍ଧୁଗଣ, ସମସ୍ତେ ଚୁପଚାପ, ନୀରବ, କେହି ବି ତାଙ୍କ ଛୁଆକୁ ଦେବା ପାଇଁ ବାହାରିଲେ ନାହିଁ। କଣ ତାଙ୍କର ଭରସା ନଥିଲା ସେ ଲୋକ ଫେରି ଯାଇପାରିବ ବୋଲି? ପ୍ରିୟ ବନ୍ଧୁଗଣ, ଏଥିରେ ଆମେ ଦେଖୁଛୁ ବିଶ୍ୱାସ ଏବଂ ନିର୍ଭର ଉପରେ ପାର୍ଥକ୍ୟ। ଆମେ ବିଶ୍ୱାସ କରୁଛୁ ନିଶ୍ଚୟ ସେ ଲୋକ ଯାଇପାରିବ, କିନ୍ତୁ ନିର୍ଭର କରିପାରୁନୁ, କାଳେ ମୋ ପୁଅ ଯଦି ପଡ଼ିଯିବ, କ'ଣ ହେଇଯିବ, ତାପରେ ନିର୍ଭର କରିପାରୁନୁ। ଆଜି ଆମମାନଙ୍କର ବିଶ୍ୱାସ ସେମିତି ହେଇଯାଇଛି। ଆଜି ବିଶ୍ୱାସ କରୁଛୁ ଯୀଶୁଙ୍କ ଉପରେ, ଈଶ୍ୱରଙ୍କ ଉପରେ ଆମର ବିଶ୍ୱାସ ଅଛି, କିନ୍ତୁ ସମ୍ପୂର୍ଣ୍ଣ ନିର୍ଭର ହେଇପାରୁନାହିଁ। ଆମମାନଙ୍କର ନିର୍ଭର କରିବା ଉପରେ କିଛି ପ୍ରଶ୍ନବାଚକ ଆସିଯାଉଛି। ଆଜି ଆମେ ଈଶ୍ୱରଙ୍କ ଉପରେ କି ପ୍ରକାର ନିର୍ଭର କରୁଛୁ? କେବଳ ପ୍ରଭୁ ମୋର ସହାୟ, ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ମୋତେ ସବୁ ଯୋଗେଇବେ, ଏଇ ପ୍ରକାର ବିଶ୍ୱାସ କରିବା ପାଇଁ ଆମେ ଆଗେଇ ଆସିଛୁ। ତାଙ୍କ ନିମନ୍ତେ ରିସ୍କ ନେବା ପାଇଁ କେବେ ଆମମାନଙ୍କର ଭରସା ନାହିଁ। ସେ ରିସ୍କ ସମୟରେ ଆମମାନଙ୍କୁ ନିଶ୍ଚୟ ଉତ୍ତମ ଭାବେ ରଖିବେ, ଆମଙ୍କର ସେଇ ଭରସା ନାହିଁ, ଆମମାନଙ୍କର ସେଇ ନିର୍ଭର ନାହିଁ ପ୍ରଭୁଙ୍କ ଉପରେ, ଯଦ୍ୱାରା ଆଜି ପ୍ରଭୁଙ୍କ ପାଇଁ ଆମେ ଫାଟ ସ୍ଥାନରେ ଛିଡ଼ା ହେବା ପାଇଁ ଆମେ ଆଗେଇ ଆସିପାରୁନାହୁଁ। ଆଜି ଖ୍ରୀଷ୍ଟିଆନ ସମାଜ ଯଦି ଆସିପାରୁନାହାନ୍ତି, ତେବେ ସେଥିର ମୁଖ୍ୟ କର୍ତ୍ତବ୍ୟ ହେଉଛି ସେମାନେ ବିଶ୍ୱାସ କରୁଛନ୍ତି ସଠିକ ଈଶ୍ୱରଙ୍କ ଉପରେ, କିନ୍ତୁ ନିର୍ଭର କରିପାରୁନାହାନ୍ତି ସେ ଈଶ୍ୱରଙ୍କ ଉପରେ, ତାଙ୍କର କାର୍ଯ୍ୟ ଉପରେ। ଆଜି ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ ଫାଟ ସ୍ଥାନରେ କାହିଁକି ଛିଡ଼ା ହେଇପାରିବନି? ମୋଶା ଫାଟ ସ୍ଥାନରେ ଛିଡ଼ା ହେଇକି କହିଥିଲେ, ପ୍ରଭୁ, ମୋ ନାମ କାଟିଦିଅ ପଛେ ଏମାନଙ୍କୁ ଉଦ୍ଧାର କର। ଏତେ ବଡ଼ ଫାଟ ସ୍ଥାନରେ ଛିଡ଼ା ହେଲେ, ଠିଆ ହେଲେ ମୋଶା ଫାଟର ସମ୍ମୁଖ, ଫେରେଇ ଆଣିଲେ ତୁମ ପାଖ ପ୍ରଭୁ। ଆଜି ଆମମାନଙ୍କର ବିଶ୍ୱାସ ଏବଂ ଭରସା କୋଉଠି ରହିଛି? ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ନିମନ୍ତେ ଯଦି ଆମେ ପଛଘୁଞ୍ଚା ହେବା, ଶେଷ ଦିନ ଯୀଶୁ ମଧ୍ୟ ଆମମାନଙ୍କ ପାଇଁ ସାକ୍ଷ୍ୟ ଦେବା ପାଇଁ ପଛକୁ ଚାହିଁପାରିବେ। ପୁନର୍ବାର ମୁଁ ଆପଣମାନଙ୍କୁ ଏଇ ବାକ୍ୟ ପଢ଼ିକି ସମ୍ବାଦକୁ ଶେଷ କରିବା ପାଇଁ ଚାହିଁବି। ସେଇ ମାର୍କ 8 ପର୍ବ 38 ପଦ। ଏଣୁ ଯେ କେହି ଏହି କାଳର ବ୍ୟଭିଚାରୀ ଓ ପାପିଷ୍ଠ ଲୋକମାନଙ୍କ ମଧ୍ୟରେ ମୋହର ଓ ମୋହର ବାକ୍ୟ ବିଷୟରେ ଲଜ୍ଜାବୋଧ କରେ, ମୋହର ଓ ମୋହର ବାକ୍ୟ ବିଷୟରେ ଲଜ୍ଜାବୋଧ କରେ, ମନୁଷ୍ୟ ପୁତ୍ର ଯେତେବେଳେ ପବିତ୍ର ଦୂତମାନଙ୍କ ସହିତ ଆପଣା ପିତାଙ୍କ ମହିମାରେ ଆଗମନ କରିବେ, ସେତେବେଳେ ସେ ମଧ୍ୟ ତାହା ବିଷୟରେ ଲଜ୍ଜାବୋଧ କରିବେ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ପାଇଁ ଆଗେଇ ଆସନ୍ତୁ। ପ୍ରଭୁଙ୍କ ପାଇଁ ଆପଣ ଛିଡ଼ା ହୁଅନ୍ତୁ, ଅଣ୍ଟାରେ ଭିଡ଼ନ୍ତୁ, ଅଣ୍ଟାକୁ ଭିଡ଼ନ୍ତୁ। ଈଶ୍ୱର ଆମମାନଙ୍କ ସହବର୍ତ୍ତୀ। ସେ ଯୁଗାନ୍ତ ପର୍ଯ୍ୟନ୍ତ ଆମମାନଙ୍କ ସଙ୍ଗେ ସଙ୍ଗେ ରହିବେ, କେବେ ବି ଛାଡ଼ିବେ ନାହିଁ। ଆମମାନଙ୍କ ତତ୍ପର ନେବେ। ତାଙ୍କ ଉପରେ ନିର୍ଭର ମଧ୍ୟ କରନ୍ତୁ ଏବଂ ଯୀଶୁଙ୍କ ନ୍ୟାୟ ଆମମାନେ ପୃଥିବୀର ଲବଣ ଏବଂ ଜଗତର ଜ୍ୟୋତି ନ୍ୟାୟ ଆମମାନେ ଆଗେଇ ଆସିବା ଏବଂ ପ୍ରଭୁଙ୍କ ସାକ୍ଷ୍ୟ ହେଇପାରିବା।
ଈଶ୍ୱର ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Thank you.